ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ 42 ସାଇଜ୍ ସିଙ୍ଗଲ୍ କଟୋରୀ ବ୍ଲାଉଜ୍ର କେମିତି ପେପର୍ କଟିଂ ବା ଫାର୍ମା କଟିଂ କରାଯାଏ, ତାହା ମୁଁ ଏଇ ଭିଡ଼ିଓରେ ଦେଖେଇବି। ବ୍ଲାଉଜ୍ର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଉଛି। ସେହି ମେଜରମେଣ୍ଟ ହିସାବରେ ମୁଁ ପେପର୍ କଟିଂ କରିକି ଦେଖେଇବି। ଏଠି ମୋର ବ୍ଲାଉଜ୍ର ପୁରା ଲମ୍ବ ଅଛି 15 ଇଞ୍ଚ, ତ ମୁଁ 1 ଇଞ୍ଚ ଆଡ଼୍ କରିକି 16 ଇଞ୍ଚରେ ଗୋଟେ ଦାଗ ଦେଉଛି। ସୋଲ୍ଡର ମୋର ରହିଛି 14 ଇଞ୍ଚ। 14 ଇଞ୍ଚକୁ ଦୁଇ ଭାଗ କଲେ ଆମର 7 ଇଞ୍ଚ ହେଉଛି, ତ ମୁଁ ଏଠି 7 ଇଞ୍ଚରେ ଗୋଟେ ଦାଗ ଦେଉଛି। ଗଳା ପାଇଁ ଏଠି ମୁଁ 3 ଇଞ୍ଚ ଓସାର ନେଉଛି। କାନ୍ଧରୁ କାଖ ମାପ, ଯେଉଁ ଆମର ଆର୍ମ ହୋଲ୍କୁ ସେପ୍ ଦେବା, ସେଥିପାଇଁ ମୁଁ 7 ଇଞ୍ଚ ନେଉଛି। ଉପରେ ଯେହେତୁ ସୋଲ୍ଡରରେ ମୁଁ 7 ଇଞ୍ଚ ନେଇଥିଲେ, ତ ତା ସିଧାରେ 7 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ଆମେ ପଏଣ୍ଟ ଗୁଡ଼ାକୁ ସବୁ ସ୍କେଲ୍ ସାହାଯ୍ୟରେ ଏଠି ମୁଁ ଯୋଡ଼ି ନେଉଛି। ଏବେ ମୁଁ ଆର୍ମ ହୋଲ୍କୁ ସେପ୍ ଦେଉଛି। ଆର୍ମ ହୋଲ୍ ପାଇଁ ଏଠି ମୁଁ 2 ଇଞ୍ଚ ନେଉଛି, ଯେହେତୁ ଏଇଟା ଆମର 42 size blouse. Back part ପାଇଁ ଏଠି ମୁଁ 2 ଇଞ୍ଚ ନେଉଛି। ଏବେ ମୁଁ ଯେଉଁ କାନ୍ଧରୁ କାଖ ମାପ ପାଇଁ 7 ଇଞ୍ଚ ନେଇଥିଲି, ଉପର ପଟୁ 3 ଇଞ୍ଚରେ ଗୋଟେ ଦାଗ ଦେଉଛି, ତଳ ପଟକୁ ଆମର 4 ଇଞ୍ଚ ରହୁଛି। ସାଇଡ଼କୁ ଏଠି ମୁଁ 3.5 ଇଞ୍ଚରେ ଗୋଟେ ଦାଗ ଦେଇକି ତିନିଟା ପଏଣ୍ଟକୁ ଯୋଡ଼ିକି ଏଠି ମୁଁ ଗୋଟେ କର୍ଭ ସେପ୍ କରିନେଉଛି। ଆର୍ମ ହୋଲ୍କୁ ସେପ୍ ଦେଇ ସାରିଲା ପରେ ଏବେ ମୁଁ ବ୍ଲାଉଜ୍ରେ ଫିଟିଂ ଲାଇନ୍ ଡ୍ର କରିବି। ଏଠି ମୋର ବ୍ଲାଉଜ୍ର ଚେଷ୍ଟ ରହିଛି 42 ଇଞ୍ଚ। 42 ଇଞ୍ଚକୁ ଚାରି ଭାଗ କଲେ ଆମର 10.5 ଇଞ୍ଚ ହେଉଛି, ତ 10.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଲୁଜିଂ ପାଇଁ ଏଠି ମୁଁ ଆଉ 2.5 ଇଞ୍ଚ ନେଉଛି, 13 ଇଞ୍ଚରେ ଗୋଟେ ଦାଗ ଦେଉଛି। ଅଣ୍ଟା ପାଇଁ ମଧ୍ୟ ମୁଁ ସେଇ ସେମ୍ ମେଜରମେଣ୍ଟ ରଖୁଛି। ଉପରେ ଯେଉଁ ମେଜରମେଣ୍ଟ କଲି, 10.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଲୁଜିଂ ପାଇଁ 2.5 ଇଞ୍ଚ, 13 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏବେ ମୁଁ ଉପର ପଏଣ୍ଟ ଓ ତଳ ପଏଣ୍ଟକୁ ଯୋଡ଼ି ନେଉଛି। ବ୍ୟାକ୍ ପାର୍ଟରେ ଆମର ଟକ୍ସ ପଡ଼େ ଦୁଇ ସାଇଡ଼କୁ, ସେଥିପାଇଁ ମୁଁ ଏଠି ଚେଷ୍ଟର ଯେଉଁ ମେଜରମେଣ୍ଟ, ସେଇ ମେଜରମେଣ୍ଟକୁ ଅଣ୍ଟାରେ ମଧ୍ୟ ନେଇ ନେଇଛି। ଯଦି କେହି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଖ ପାଖରେ ଯେମିତି ଆମର କପଡ଼ା ଟିକେ ଜମା ହେଇକି ରହିଯାଏ, ଯେମିତି ଜମା ହେଇକି ରହିବନି, ସେଥିପାଇଁ ତଳକୁ ହାଫ୍ ଇଞ୍ଚ ଡାଉନ୍ କରିକି ତାକୁ ମୁଁ ଆର୍ମ ହୋଲ୍ ସେପ୍ ସହିତ ଯୋଡ଼ି ନେଉଛି। ଏବେ ମୁଁ ବ୍ୟାକ୍ ପାର୍ଟର ଗଳାର ଡିପ୍ ନେଉଛି। ବ୍ୟାକ୍ ପାର୍ଟରେ ଆମର ଗଳାର ଡିପ୍ ପାଇଁ ଏଠି ମୁଁ 10 ଇଞ୍ଚରେ ଗୋଟେ ଦାଗ ଦେଉଛି। ଉପରେ ଯେହେତୁ ଗଳାର ଓସାର ପାଇଁ 3 ଇଞ୍ଚ ନେଇଥିଲି, ତ ତଳେ ମଧ୍ୟ 3 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ଏଲ୍ ସେପ୍ କରିନେଉଛି। ଏଠି ମୁଁ ଗଳାକୁ ସ୍କୋୟାର ସେପ୍ କରିନେଉଛି। ଆପଣ ଚାହିଁଲେ ଏଠି ଗଳାକୁ ଯେକୌଣସି ସେପ୍ ଦେଇକି କଟିଂ କଲାବେଳେ କଟିଂ କରିନେବେ। ଏବେ ମୁଁ ବ୍ୟାକ୍ ପାର୍ଟରେ ଟକ୍ସ ପକାଉଛି, ଯେଉଁଟା ଆମର ଅଣ୍ଟା ପାଖରେ ପଡ଼େ। ଟକ୍ସ ପାଇଁ ଏଠି ମୁଁ 5 ଇଞ୍ଚ ନେଉଛି। 5 ଇଞ୍ଚର ସାଇଡ଼୍ ଦୁଇ ସାଇଡ଼କୁ ହାଫ୍ ହାଫ୍ ଇଞ୍ଚ କରିକି ନେଇକି ଟକ୍ସର ହାଇଟ୍ ମୁଁ 4.5 ଇଞ୍ଚ ରଖୁଛି। ଏବେ ମୁଁ କେଉଁଠି କେତେ ଇଞ୍ଚ ମେଜରମେଣ୍ଟ କରିଥିଲି, ତାହା ମୁଁ ଟିକେ ଲେଖି ନେଉଛି, ଯାହାଦ୍ୱାରା ଆପଣ ଭଲ ଭାବରେ ବୁଝିପାରିବେ। ଏବେ ମୋର 42 ସାଇଜ୍ ସିଙ୍ଗଲ୍ କଟୋରୀ ବ୍ଲାଉଜ୍ର ବ୍ୟାକ୍ ପାର୍ଟର ସମ୍ପୂର୍ଣ୍ଣ ଡ୍ରାପିଂ ହେଇଯାଇଛି। ଏବେ ମୁଁ ତାକୁ କଟିଂ କରିକି ବାହାର କରି ନେଉଛି। ଏବେ ମୁଁ ତାକୁ ସାଇଡ଼୍ କରି ନେଉଛି। ଏବେ ମୁଁ ବ୍ୟାକ୍ ପାର୍ଟକୁ ଆଉ ଗୋଟେ ପେପରରେ ରଖିକି ତାର ଯେଉଁ ସେପ୍ ଅଛି, ତାକୁ ମୁଁ ଉଠେଇ ନେଉଛି। ଉଠେଇ ସାରିଲା ପରେ ଏବେ ମୁଁ ତାକୁ ସାଇଡ଼୍ କରି ନେଉଛି। ଏବେ ମୁଁ ମେଜରମେଣ୍ଟ ଠିକ୍ ଅଛି କି ନାହିଁ ଟିକେ ଚେକ୍ କରି ନେଉଛି, କାହିଁକିନା ଏମିତି ସେପ୍କୁ ଉଠେଇଲା ବେଳକୁ ଟିକେ ଘୁଞ୍ଚି ଯାଇଥାଏ, ସେଥିପାଇଁ ମୁଁ ଆଉ ଥରେ ମେଜରମେଣ୍ଟ କରି ନେଉଛି। ସୋଲ୍ଡର ଆମର 7 ଇଞ୍ଚ, ଗଳା ପାଇଁ ଏଠି ମୁଁ 3 ଇଞ୍ଚ ନେଇଥିଲି। କାନ୍ଧରୁ କାଖ ମାପ ପାଇଁ 7 ଇଞ୍ଚ ନେଇଥିଲି, 7 ଇଞ୍ଚରେ ଗୋଟେ ଦାଗ ଦେଇ ଦେଉଛି। ସୋଲ୍ଡର ପାଇଁ 7 ଇଞ୍ଚ ନେଇଥିଲି, ସେଥିପାଇଁ 7 ଇଞ୍ଚ ସିଧାରେ ଗୋଟେ ଦାଗ ଦେଇକି ତାକୁ ମୁଁ ଏଲ୍ ସେପ୍ରେ ଗାର ଟାଣି ନେଉଛି। ଏବେ ମୁଁ ଫ୍ରଣ୍ଟ ପାର୍ଟର ଚେଷ୍ଟର ମେଜରମେଣ୍ଟ କରୁଛି। ଚେଷ୍ଟ ପାଇଁ 10.5 ଇଞ୍ଚ ନେଇଥିଲି, ତ 10.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଲୁଜିଂ ପାଇଁ ଆଉ 2.5 ଇଞ୍ଚ ନେଇଥିଲି, 13 ଇଞ୍ଚରେ ଗୋଟେ ଦାଗ ଦେଉଛି। ତଳେ ମଧ୍ୟ ସେଇ ସେମ୍ ମେଜରମେଣ୍ଟ ରଖୁଛି। ଏବେ ମୁଁ ତଳ ପଏଣ୍ଟ ଓ ଉପର ପଏଣ୍ଟକୁ ଯୋଡ଼ି ନେଉଛି। ଏବେ ମୁଁ ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍କୁ ସେପ୍ ଦେଉଛି। ଫ୍ରଣ୍ଟ ପାର୍ଟ ଆର୍ମ ହୋଲ୍ ପାଇଁ ଏଠି ମୁଁ 1.5 ଇଞ୍ଚ ନେଉଛି। 1.5 ଇଞ୍ଚରେ ଗୋଟେ ଦାଗ ଦେଉଛି। କାନ୍ଧରୁ କାଖ ମାପ ପାଇଁ ଯେଉଁ ମୁଁ 7 ଇଞ୍ଚ ନେଇଥିଲି, ଉପର ପଟୁ 3 ଇଞ୍ଚ, ତଳକୁ 4 ଇଞ୍ଚ ରଖିକି ତାକୁ ମୁଁ ଟିକେ ସେପ୍ ଦେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଟିକେ ଭିତରକୁ ଡିପ୍ କରି ନେଉଛି। ଭିତରକୁ ଟିକେ ଡିପ୍ କରିଦେଲେ ଆମର ଫ୍ରଣ୍ଟ ପାର୍ଟରେ ବ୍ଲାଉଜଟା ଟିକେ କୁଞ୍ଚ ହେଇକି ରୁହେନି। ସେଥିପାଇଁ ଫ୍ରଣ୍ଟ ପାର୍ଟରେ ଟିକେ ଡିପ୍ କରିକି ଆର୍ମ ହୋଲ୍କୁ ସେପ୍ ଦେଇ ଦେଇଛି। ଏବେ ମୁଁ ଫ୍ରଣ୍ଟ ପାର୍ଟର ଗଳାର ଡିପ୍ ନେଉଛି। ଏଠି ମୁଁ ଫ୍ରଣ୍ଟ ପାର୍ଟ ଗଳାର ଡିପ୍ 6 ଇଞ୍ଚ ନେଉଛି। ଗଳାର ଓସାର ପାଇଁ 3 ଇଞ୍ଚ ନେଇଥିଲି, ତ ଫ୍ରଣ୍ଟ ପାର୍ଟରେ ମଧ୍ୟ 3 ଇଞ୍ଚ ନେଇକି ତାକୁ ମୁଁ ଗୋଟେ ଏଲ୍ ସେପ୍ ପ୍ରଥମେ କରିନେଉଛି। ଏଲ୍ ସେପ୍କୁ ତାପରେ ମୁଁ ରାଉଣ୍ଡ ସେପ୍ କରିନେବି। ଫ୍ରଣ୍ଟ ପାର୍ଟରେ ସବୁବେଳେ ରାଉଣ୍ଡ ସେପ୍ ରହିଲେ ହିଁ ଫ୍ରଣ୍ଟ ପାର୍ଟଟି ଭଲ ଭାବରେ ବସିଥାଏ ଓ ଭଲ ଦେଖାଯାଇଥାଏ। ସେଥିପାଇଁ ମୁଁ ଫ୍ରଣ୍ଟ ପାର୍ଟକୁ ରାଉଣ୍ଡ ସେପ୍ କରିନେଉଛି। ଏବେ ମୁଁ ଫ୍ରଣ୍ଟ ପାର୍ଟର ମେଜରମେଣ୍ଟକୁ ଟିକେ ଲେଖି ନେଉଛି। ଏବେ ମୁଁ ଫ୍ରଣ୍ଟ ପାର୍ଟର ଭି ପଟିର ମେଜରମେଣ୍ଟ କରୁଛି। ଭି ପଟି ପାଇଁ ଏଠି ମୁଁ 4.5 ଇଞ୍ଚ ନେଉଛି। ଯେଉଁପଟେ ଆମର ହୁକ୍ସ ଲାଗେ, ସେଇ ସାଇଡ଼କୁ ମୁଁ 4.5 ଇଞ୍ଚରେ ଦାଗ ଦେଉଛି। ଫିଟିଂ ଲାଇନ୍ ବା ଲୁଜିଂ ଲାଇନ୍ ଯେଉଁପଟେ ଅଛି ଆମର, ସେପଟେ ମଧ୍ୟ ମୁଁ 4.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଦୁଇ ସାଇଡ଼କୁ 4.5 ଇଞ୍ଚରେ ଦାଗ ଦେଲା ପରେ ଦୁଇଟି ଯାକ ପଏଣ୍ଟକୁ ଏଠି ମୁଁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଯେଉଁ ସାଇଡ଼୍ରେ ଆମର ହୁକ୍ସ ଲାଗେ, ସେଇ ସାଇଡ଼୍କୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଉଛି। 1 ଇଞ୍ଚ ଏକ୍ସଟ୍ରା ନେଇକି ତାକୁ ମୁଁ ଟିକିଏ ରାଉଣ୍ଡ ସେପ୍ କରି ନେଉଛି। ରାଉଣ୍ଡ ସେପ୍ ଦେବା ଦ୍ୱାରା ଆମର କଟୋରୀଟି ବହୁତ ଭଲ ଭାବରେ ବସିଥାଏ। ଫିଟିଂ ଲାଇନ୍ରୁ 4.5 ଇଞ୍ଚ ଭିତରକୁ ନେଇକି ଏଠି ମୁଁ ଦାଗ ଦେଉଛି, ଯେଉଁଟା ଆମର ଏସ୍ ପଟି ବାହାରିବ। ସେଥିପାଇଁ 4.5 ଇଞ୍ଚରେ ଗୋଟିଏ ଦାଗ ଦେଇକି ଯେଉଁଟା ଆମର ଆର୍ମ ହୋଲ୍ କର୍ଣ୍ଣରରୁ, ଯେଉଁଟା ଆମର ଆର୍ମ ହୋଲ୍କୁ ସେପ୍ ଦେଇଛେ, ସେଇ କର୍ଣ୍ଣରରୁ 4 ଇଞ୍ଚରେ ଗୋଟେ ଦାଗ ଦେଉଛି। 4 ଇଞ୍ଚରେ ଗୋଟେ ଦାଗ ଦେଇକି ଉପର ଯେଉଁଠି ଆମେ ଗଳାର ସେପ୍ ଦେଇଛେ, ସେଇ ଗଳାର ସେପ୍ରୁ ଦୁଇଟି ଯାକ ପଏଣ୍ଟକୁ ଯୋଡ଼ିକି ସେଠି ମୁଁ ଗୋଟେ ରାଉଣ୍ଡ ସେପ୍ କରିନେଉଛି, ଯେଉଁଟା ଆମର ଏସ୍ ପଟି ବାହାରିବ। ପୁଣି ଆଉଥରେ ମୁଁ ମେଜରମେଣ୍ଟକୁ ଏଠି ଲେଖି ନେଉଛି। ସବୁ ମେଜରମେଣ୍ଟ ଗୁଡ଼ିକୁ ଲେଖି ସାରିଲା ପରେ ଏବେ ମୁଁ ଭି ପଟି, ଏସ୍ ପଟି ଓ କଟୋରୀ ତିନୋଟି ଯାକକୁ କଟିଂ କରିକି ବାହାର କରି ନେଉଛି। ଏଠି ମୁଁ ଫ୍ରଣ୍ଟ ପାର୍ଟର ତିନୋଟି ଯାକ ପାର୍ଟକୁ ଅଲଗା କରିକି କଟିଂ କରି ନେଇଛି। ଏବେ ମୁଁ ଏସ୍ ପଟିର ତଳ ପଟକୁ 2 ଇଞ୍ଚ ବଢ଼ାଉଛି। ଫିଟିଂ ଲାଇନ୍ ସାଇଡ଼ରୁ 1 ଇଞ୍ଚ ମାଇନସ୍ କରିକି ତାକୁ ମୁଁ କଟିଂ କରିକି ବାହାର କରି ନେଉଛି। ଏବେ ମୁଁ ସିଙ୍ଗିଲ୍ କଟୋରୀର କଟିଂ କରିବି। ଦେଖନ୍ତୁ, ଏଠି ମୁଁ କଟୋରୀକୁ ଆଉ ଗୋଟେ ପେପରରେ ରଖିକି ତା'ର ଯେଉଁ ସେପ୍ ଅଛି, ସେଇ ସେପ୍କୁ ସେଇ ପେପରରେ ଉଠେଇ ନେଉଛି। ଏବେ ମୁଁ ଯେଉଁପଟେ ଆମର ଗଳା ଅଛି, ସେପଟେ ମୁଁ 1 1 ଇଞ୍ଚ କରିକି ଉପର ପଟକୁ ବଢ଼ାଉଛି। କଟୋରୀରେ ଯେଉଁଠି ଆମର ହୁକ୍ ପଟି ଲାଗେ, ସେପଟକୁ 1 ଇଞ୍ଚ ତଳକୁ ବଢ଼ାଉଛି, ସାଇଡ଼କୁ 2.5 ଇଞ୍ଚ ବଢ଼ାଉଛି। ଯେଉଁପଟେ ଏସ୍ ପଟି ଲାଗେ ଆମର, ସେପଟେ ମୁଁ 3 ଇଞ୍ଚରେ ଗୋଟେ ଦାଗ ଦେଉଛି। 3 ଇଞ୍ଚରେ ଗୋଟେ ଦାଗ ଦେଇକି ସବୁ ପଏଣ୍ଟ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଉପର ପଟଟି ଆମର ଗଳା ରହିଥାଏ, ସେଥିପାଇଁ ଗଳାଟିକୁ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଏବେ ମୁଁ କଟୋରୀରେ ମିଡ୍ ପଏଣ୍ଟ ବାହାର କରିବି। ଏଠି ମୁଁ ଫିତାକୁ ଫୋଲ୍ଡ କରିକି ତା'ର ମଝି ପଏଣ୍ଟରେ ଗୋଟେ ଦାଗ ଦେଉଛି। ଯେଉଁପଟେ ଆମର ଏସ୍ ପଟି ଲାଗିବ, ସେପଟେ ମୁଁ ରାଉଣ୍ଡ ସେପ୍ କରିନଥିଲି, ଏବେ ମୁଁ ତାକୁ ରାଉଣ୍ଡ ସେପ୍ କରିନେଉଛି। କଟୋରୀରେ ଯେଉଁଠି ମୁଁ ମଝି ପଏଣ୍ଟ ବାହାର କଲି, ସେଇ ମଝି ପଏଣ୍ଟରୁ ତଳକୁ 2.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 2.5 ଇଞ୍ଚରେ ଦାଗ ଦେଲା ପରେ ଏବେ ମୁଁ କଟୋରୀ ସହିତ ତାକୁ ଯୋଡ଼ି ନେଉଛି। ଯଦି ଆମର କଟୋରୀରେ ଆହୁରି ଡିପ୍ ଦରକାର, ତାହେଲେ ଆମେ ଆହୁରି ଏକ୍ସଟ୍ରା ନେଇପାରିବା। ଏଠି ମୁଁ 2.5 ଇଞ୍ଚ ନେଇଛି ତଳକୁ। ଆପଣ ଯଦି ଆହୁରି ଡିପ୍ ଚାହୁଁଥିବେ, ତାହେଲେ 3 ଇଞ୍ଚ, 3.5 ଇଞ୍ଚ, ଆପଣ ଯେତେ ଅଧିକା ନେବେ ସେତେ କଟୋରୀରେ ଡିପ୍ ଅଧିକା ହେବ। ଏଠି ମୁଁ କଟୋରୀର ବୁଷ୍ଟ ପଏଣ୍ଟ ପାଇଁ 3.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ସାଇଡ଼କୁ 2 ଇଞ୍ଚ କରିକି ନେଉଛି। 2 ଇଞ୍ଚରେ ଗୋଟେ ଗୋଟେ ଦାଗ ଦେଇକି ଆମର 3.5 ଇଞ୍ଚ ଯେଉଁଠି ହେଲା, ସେ ତା ସହିତ ସେ ପଏଣ୍ଟ ସହିତ ଯୋଡ଼ି ନେଉଛି। ଏବେ ମୁଁ ମେଜରମେଣ୍ଟ ଗୁଡ଼ିକୁ ଲେଖି ନେଉଛି। ଲେଖି ସାରିଲା ପରେ ଏବେ ମୁଁ କଟୋରୀଟିକୁ କଟିଂ କରିକି ବାହାର କରି ନେଉଛି। ଏବେ ମୋର 42 ସାଇଜ୍ ସିଙ୍ଗିଲ୍ କଟୋରୀ ରେଡ଼ି ହେଇଯାଇଛି। ଏବେ ମୁଁ ସ୍ଲିଭ୍ର କଟିଂ କରିବି। ସ୍ଲିଭ୍ ପାଇଁ ଏଠି ମୋର ସ୍ଲିଭ୍ର ଲମ୍ବ ରହିଛି 7 ଇଞ୍ଚ, ତ ମୁଁ 1 ଇଞ୍ଚ ଆଡ଼୍ କରିକି 8 ଇଞ୍ଚରେ ଗୋଟେ ଦାଗ ଦେଉଛି। ସ୍ଲିଭ୍ର ମହୁରି ରହିଛି 9 ଇଞ୍ଚ, ତ ମୁଁ 9 ଇଞ୍ଚରେ ଗୋଟେ ଦାଗ ଦେଇକି ଆଉ 2.5 ଇଞ୍ଚ ଏକ୍ସଟ୍ରା ନେଉଛି, ମାନେ 11.5 ଇଞ୍ଚରେ ଗୋଟେ ଦାଗ ଦେଉଛି, ଯେଉଁଟା ଆମର ମାର୍ଜିନ୍ ଲାଇନ୍ ରହିବ। 9 ଇଞ୍ଚ ଉପରକୁ 3.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 11.5 ଉପରକୁ 3 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ସ୍ଲିଭ୍ର ଯେମିତି ସେପ୍ ଥାଏ, ସେଇ ସେପ୍ ଦେଇଦେଉଛି। ଏବେ ମୁଁ ସ୍ଲିଭ୍ର ଫିଟିଂ ଲାଇନ୍ ଓ ମାର୍ଜିନ୍ ଲାଇନ୍ ଦୁଇଟି ଯାକକୁ ଡ୍ର କରି ନେଉଛି। ସ୍ଲିଭ୍ରେ ମଧ୍ୟ କେଉଁଠି କେତେ ଇଞ୍ଚ ନେଇଛି ମେଜରମେଣ୍ଟରେ, ତାହା ଟିକେ ଲେଖି ନେଉଛି। ଏବେ ଆମର ସ୍ଲିଭ୍ର ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଟିକେ କୁଞ୍ଚ ହେଇଯାଏ, ସେଇ କୁଞ୍ଚ ନ ହେବା ପାଇଁ ଫ୍ରଣ୍ଟ ସାଇଡ଼୍କୁ ଟିକେ ଡିପ୍ କରିକି କଟିଂ କରିବି। ଏଠି ଆମର ଯେଉଁ ସ୍ଲିଭ୍ର ଫିଟିଂ ଲାଇନ୍ ଅଛି, ସେଇ ଫିଟିଂ ଲାଇନ୍କୁ ଦୁଇ ଭାଗ କରିକି ଠିକ୍ ତା'ର ଉପରକୁ ହାଫ୍ ଇଞ୍ଚରେ ଡାଉନ୍ କରିକି ତାକୁ ମୁଁ ସ୍ଲିଭ୍ର ସେପ୍ ସହିତ ମିଶାଇ ନେଉଛି, ଯେଉଁଟା ଆମର ଫ୍ରଣ୍ଟ ପାର୍ଟ ସ୍ଲିଭ୍ ରହିବ। ଏବେ ଆମର 42 ସାଇଜ୍ ବ୍ଲାଉଜ୍ର ସ୍ଲିଭ୍ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ତାକୁ ମୁଁ କଟ୍ କରିକି ବାହାର କରି ନେଉଛି। ଏବେ ମୋର 42 ସାଇଜ୍ ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ର ପେପର୍ କଟିଂ ବା ଫାର୍ମା କଟିଂ ହେଇଯାଇଛି। ଏବେ ଆପଣ ଏଇ ଫାର୍ମାଟିକୁ ପକାଇକି ଅସ୍ତ୍ର କପଡ଼ା ଉପରେ ବ୍ଲାଉଜ୍ର କଟିଂ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।